ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଅପରାଜିତା ଗଛ ଦେଖିବା, କେତେ ଫୁଲ ଫୁଟିଛି ଆଉ କେତେ ସୁନ୍ଦର ହେଇଛି, ଆଉ ମଧ୍ୟ କ'ଣ କ'ଣ କିପରି କେୟାର ନେବା, କେମିତି ଗଛରେ କେଉଁଠି ଗଛଟି ରଖିବା, ପାଣି କିପରି ଦେବା, ସବୁ ବିଷୟରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ କହିବି, ଆପଣ ଯେତେବେଳେ ଗଛଟି ଲଗାଉଛନ୍ତି ସେତେବେଳେ ଆପଣ ଗଛଟିର ମାଟିକି ପ୍ରସ୍ତୁତ କରନ୍ତୁ। 60% ମାଟି ନିଅନ୍ତୁ, ଗୋବର ଖତ ପକାଇ ନିଅନ୍ତୁ 20%, ଆଉ 20% କୋକୋପିଟ୍ ପକାଇ ନିଅନ୍ତୁ, ମୁଠାଟେ ଦେଇ ନିଅନ୍ତୁ ନିମ୍ବ ପିଡ଼ିଆ। ତାପରେ ମଞ୍ଜିଟି ଲଗାନ୍ତୁ। ସେଥିରେ ଗଛ ଉଠିଲେ ତାପରେ ଗୋଟିଏ ଫୁଟେ ହେଇଗଲେ ତାପରେ ଟିକେ ଟିକେ ପ୍ରୁନିଂ କରିଦିଅ ନିଅନ୍ତୁ। ପ୍ରୁନିଂ କଲେ ତାପରେ ଆଉଥରେ ଟିକେ ବଡ଼ ହେବ, ଆଉଥରେ ଚାଖେଣ୍ଡେ ହେଲେ ଆଉଥରେ ପ୍ରୁନିଂ କରିନିଅନ୍ତୁ। ଏହିପରି ଭାବରେ କରି ଆପଣ ଗଛଟିକୁ ଟିକେ ଗ୍ରୋଥ୍ କରେଇ ନିଅନ୍ତୁ। ତାପରେ କ'ଣ କରିବେ ନା, ଯେତେବେଳେ ଫୁଲ ଫୁଟିବ ଆହୁରି କେୟାର ନେବାକୁ ପଡ଼ିବ। ଯଦି ଆପଣ କେୟାର ନେବେନି ତାହେଲେ ଗଛରେ ଫୁଲ ଆସିବନି, ଗଛଟି ମଧ୍ୟ ଟିକେ ଏଜେଡ଼ ହେଇ ଆସିବ ଆଉ ଗଛଟିରେ ଫୁଲ ମଧ୍ୟ ଦେବନି। ଆପଣ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଶୁଖିଲା ଡାଳ ଏମିତି ହେଇଯିବ ସେତେବେଳେ ଏ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଟି ନେବେ। ଯଦି କାଟିବେନି ତାହେଲେ ଆପଣଙ୍କର ଗଛ ମଧ୍ୟ ଭଲ ହେବନି। ଆଉ ଯଦି ଆପଣ ମଳେଇବାକୁ ଚାହୁଁନାହାନ୍ତି ତାହେଲେ ମଧ୍ୟ ଗଛଟିର ଟିକେ ଉପରୁ କାଟି ନେଉଥିବେ ଯଦି, ସେଗୁଡ଼ିକ ଆଉ ମଧ୍ୟ ଆପଣଙ୍କର ବଢ଼ିବାକୁ ଆଉ ଲାଗିବନି। ଆଉ ଯେତିକି ଫୁଲ ହେଇଥିବ, ଫୁଲ ଫୁଟି ସାରିଥିବ, ବାସି ଫୁଲ ଯାହାକୁ କୁହନ୍ତି, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଆଉ ଯଦି ମଳେଇଛନ୍ତି ଆପଣ ମଝିରେ ମଝିରେ ଦେଖନ୍ତୁ, ମଝିରେ ମଝିରେ ଟିକିଏ ଗଛଟିକୁ ଏମିତି ଟିକେ ଧରିକି ହଲେଇ ନେଉଥିବେ। କାହିଁକି ନା ଭିତରେ ଶୁଖିଲା ପତ୍ର ଫୁଲ ସବୁ ଲାଗିଯାଇଥିବ। ଆଉ ମଧ୍ୟ ଗୋଟିଏ କାମ କରିବେ, କ'ଣ କରିବେ ନା, ଯଦି ଗଛରେ ଆପଣ ଚାହୁଁଛନ୍ତି ମଞ୍ଜି ରଖିବା ପାଇଁ ଗୋଟେ ଦୁଇଟି ଛାଡ଼ି ନିଅନ୍ତୁ, ନଚେତ୍ ସବୁ ଶୁଖିଲା ଫୁଲ ଗୁଡ଼ିକୁ, ବାସି ଫୁଲ ଗୁଡ଼ିକୁ ତୋଳିକି ଆପଣ କାଢ଼ି ନିଅନ୍ତୁ। ନଚେତ୍ ସେଗୁଡ଼ିକ ରହିଲେ ଆପଣଙ୍କର ସେଇ ମଞ୍ଜି ଗୁଡ଼ିକରେ ବହୁତ ଭିଟାମିନ୍ ନେଇଯିବ ସେଇ ଛୁଇଁ ଗୁଡ଼ିକ ଯାହା କୁହନ୍ତି, ଆଉ ଆପଣଙ୍କର ଗଛର ଗ୍ରୋଥ୍ ମଧ୍ୟ କମିଯିବ, ଫୁଲ ମଧ୍ୟ ଫୁଟିବନି ଏତେ। ଆପଣ ସେଥିପାଇଁ ଯେତିକି ବାସି ଫୁଲ ଆପଣ କାଢ଼ି ନିଅନ୍ତୁ। ଯଦି ମଞ୍ଜି ଚାହୁଁଛନ୍ତି ଗୋଟିଏ ଦୁଇଟି ଛାଡ଼ନ୍ତୁ, ବେଶୀ ଛାଡ଼ନ୍ତୁନି। ସେମିତି ଯଦି ଆପଣ କରିବେ ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଶହ ଶହ ମଧ୍ୟ ଆସିଯିବ। ଆଉ ଯେତେ ଆପଣଙ୍କର ଫୁଲ ଫୁଟିବ ଫ୍ରେଣ୍ଡସ୍, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଏଇ ଫୁଲ ଗୁଡ଼ିକ ନ ଫୋପାଡ଼ି ଏଇ ବାସି ଫୁଲ ଗୁଡ଼ିକ ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯେତେବେଳେ କରୁଛନ୍ତି, ବର୍ମି କମ୍ପୋଷ୍ଟ ଯେତେବେଳେ କରୁଛନ୍ତି, ଏଇ ବାସି ଫୁଲ ଗୁଡ଼ିକ ମଧ୍ୟ ସେଇଥିରେ ଦେଇକି ବି ଆପଣ କରିନେବେ, ଭଲ କମ୍ପୋଷ୍ଟଟିଏ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ଫୁଲ ଯେତିକି ଥିଲା, ଶୁଖିଲା ପତ୍ର ମଧ୍ୟ ଯେତିକି ଥିଲା ଏ ଭିତରେ ଏମିତି ଝଡ଼େଇ ନେଲି। ଦେଖନ୍ତୁ କେତେ ପତ୍ର ରହୁଛି ଏ ଭିତରେ। ଆପଣ ସେଗୁଡ଼ିକ ଯଦି ରହିବ ଆପଣଙ୍କର କଳା ଜଉପୋକ ହେବ। ଏଥିରେ ବହୁତ ସଂଖ୍ୟାରେ କଳା ଜଉପୋକ ହେବେ। ଆଉ କଳା ଜଉପୋକ ହେଲେ ଆପଣଙ୍କର ଗଛଟି ମଧ୍ୟ ଶୁଖିଯିବାର ବହୁତ ସମ୍ଭାବନା। ଆପଣଙ୍କର ଗଛଟି ରହିଲେ ମଧ୍ୟ ଫୁଲ ଭଲ ଆସିବନି ଯେତିକି ମାତ୍ରାରେ ଆସିବା କଥା। ଦେଖନ୍ତୁ, ବର୍ତ୍ତମାନ ଏଇ ପତ୍ର ଗୁଡ଼ିକ ଝାଡ଼ିଲା ପରେ ଯେତିକି ବାହାରିବ ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏହିପରି ଭାବରେ କାଢ଼ି ସେଇ ପତ୍ର ଗୁଡ଼ିକୁ ଆପଣ କିଚେନ୍ ୱେଷ୍ଟ ଯେତେବେଳେ କରିବେ ସେତେବେଳେ ମଧ୍ୟ ଦେଇପାରିବେ। ଏଗୁଡ଼ିକ କାଢ଼ିକି ମୁଁ ବର୍ତ୍ତମାନ ନେଇଯାଉଛି, ଷ୍ଟକ୍ କରିନେବି। ଏବେ କ'ଣ କରିବା ନା, ଏବେ ତ ଗଛଟି ପୁରା ସଫା କରିନେଲେ ଆପଣ। ଏବେ କ'ଣ କରିବେ ନା, କୋଡ଼ା ଖୋସା ଟିକେ କରିନେବେ। ଯଦି ଆପଣ କୋଡ଼ା ଖୋସା ନ କରିବେ, ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ ଭଲ ଭାବରେ ଗଛ ମୂଳକୁ ଯାଇପାରିବ ନାହିଁ। ଆଉ ମଧ୍ୟ କ'ଣ ହେବ ନା, ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେବନି, ମଏଶ୍ଚର ଗଛଟି ମୂଳରେ ସବୁବେଳ ପାଇଁ ରହିବ, ଆପଣଙ୍କ ଗଛଟି ମଧ୍ୟ ଖରାପ ମଧ୍ୟ ହେଇଯିବ। ସେଥିପାଇଁ ଆପଣ ଟିକିଏ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ଅକ୍ସିଜେନ୍ ମଧ୍ୟ ଗଛଟି ଭଲ ଭାବରେ ପାଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କରିବା ନା, ଫର୍ଟିଲାଇଜର୍ ତାର ପାଇଁ ଆମେ ପ୍ରସ୍ତୁତ କରିବା।
ଏ ଗଛଟି ଲଗେଇଲେ ଫ୍ରେଣ୍ଡସ୍, ଆପଣଙ୍କର ବାଡ଼ି ବଗିଚାରେ ଯଦି ଆପଣ ଏ ଗଛଟି ଲଗାଉଛନ୍ତି, ବାସ୍ତୁ ହିସାବରେ ବହୁତ ଭଲ। ଇଏ ଗଛଟି ବିଷ୍ଣୁଙ୍କର ବହୁତ ପ୍ରିୟ। ଆଉ ଯଦି ବିଷ୍ଣୁଙ୍କର ପ୍ରିୟ, ୟାକୁ ନିଶ୍ଚିତ ଭାବରେ ବିଷ୍ଣୁଙ୍କର ଯିଏ ପ୍ରିୟ, ସିଏ ଲକ୍ଷ୍ମୀ ନିହାତି ଭାବରେ ସେଇଠିକୁ ମଧ୍ୟ ପ୍ରିୟ ହେବେ। ଯେଉଁଠି ବିଷ୍ଣୁ ବାସ କରିବେ, ଲକ୍ଷ୍ମୀ ମଧ୍ୟ ସେଇଠି ବାସ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋବର ଖତ ଏତିକି ନେଲି। ଆଉ କିଛି ନେବି କ'ଣ ନା ନିମ୍ବ ପିଡ଼ିଆ କିଛି ନେବି। ଦେଖନ୍ତୁ, ନିମ୍ବ ପିଡ଼ିଆ ଗୋଟେ ଚାମଚରେ ଚାମଚଟିଏ ନେଲି। ଆଉ କିଛି ନେବି କ'ଣ ନା ଗୋବର ସରି ନେବି ସୋରିଷ ପିଡ଼ିଆ। ଆଉ କିଛି ଦେବି ଫ୍ରେଣ୍ଡସ୍, ଆଉ ଗୋଟିଏ ମୁଁ ଦୁଇଟି ଜିନିଷ ମିଶାଇବି, କାହିଁକି ବହୁତ ଫୁଲ ଫୁଟି ସାରିଲାଣି, ଗଛଟି ମଧ୍ୟ ଥକିଯିବ, ଫୁଲ ଫୁଟି ଫୁଟି ବି ତା'ର ଦେହରୁ ମଧ୍ୟ ବହୁତ ସରିଆସିବ ଭିଟାମିନ୍। ସେଥିପାଇଁ ଆଉ କିଛି ଦେବା kitchen waste compost. Kitchen waste compost ଯେତିକି ନେବେ, ଗୋବର ଖତ ମଧ୍ୟ ସେତିକି ନେବେ। ମୁଁ ଗୋଟିଏ ଆଞ୍ଜୁଳା ଗୋବର ଖତ ନେଇଛି, କିଚେନ୍ ୱେଷ୍ଟ ମଧ୍ୟ ନେଲି ଗୋଟେ ଆଞ୍ଜୁଳା। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ତ ନେଇଯାଇଛି, ଆଉ ଗୋଟିଏ ଜିନିଷ ନେବା। କ'ଣ ସେ ଜିନିଷଟି ଜାଣିଛନ୍ତି? ଏଇଠି ହେଉଛି ଅର୍ଗାନିକ୍ ପଟାସ ମଧ୍ୟ ଗୋଟିଏ ଚାମଚ ପକାଇ ନେବା। ପକାଇ ଆପଣ କ'ଣ କରିବେ ନା ଭଲ ଭାବରେ ଗୋଳେଇ ନେବେ। ମୁଁ କ'ଣ କ'ଣ ପକାଇଲି? ଗୋବର ଖତ ଗୋଟିଏ ଆଞ୍ଜୁଳା ପକାଇଛି, ଆଉ କିଚେନ୍ ୱେଷ୍ଟ ଗୋଟିଏ ଆଞ୍ଜୁଳା ପକାଇଛି। ଆଉ ପକାଇଲି କ'ଣ ଜାଣିଛନ୍ତି? ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେଲି, ଆଉ ମଧ୍ୟ ଦେଲି ଗୋଟିଏ ଚାମଚ କ'ଣ ଅର୍ଗାନିକ୍ର କ'ଣ ପକାଇଛି, ପଟାସ। ଏତିକି ହିଁ ପକାଇ ଆପଣ ଭଲ ଭାବରେ ଗୋଳେଇ ନେବେ। ଆଉ ତା'ର ଫୁଲ ବଡ଼ ବଡ଼ ସାଇଜ୍ର ହେବା ପାଇଁ କ'ଣ କରିବେ ନା ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରିବି ବାହାରୁଥିବ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଭଲ ଭାବରେ ଧୋଇ ନିଅନ୍ତୁ 4-5 ଥର, ସେଇଠିକି ଶୁଖେଇ ନିଅନ୍ତୁ, ସେଥିରୁ 2 ମୁଠା ନେଇଯିବେ। ଏତିକି ନେଇ ଗୋଳେଇ ନେବେ। ଗୋଳେଇକି ଆମେ ଦେଇନେବା, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ଆସିବ, ଆଉ କଲର୍ ମଧ୍ୟ ଟିକେ ଡାର୍କ ଆସିବ। ଦେଖନ୍ତୁ, ଆଉ ଶହ ଶହ ଫୁଲ ମଧ୍ୟ ଆସିଯିବ। ଏବେ ଆମେ କ'ଣ କରିବା ନା ଯେଉଁ କୋଡ଼ା ଖୋସା କରିଥିଲେ, ବର୍ତ୍ତମାନ ଆମେ ଗମଲାରେ ଯେଉଁ ଲଗେଇଥିବା ସେ ମାଟିଟି ଗୋଟିଏ ଲେୟାର କାଢ଼ି ନେବେ। କାଢ଼ିକି ଦେଖନ୍ତୁ, ଏଇ ଖତଟିକୁ ଦେଇନେବେ। ଏଇ ଖତଟିକୁ ଏହିପରି ଭାବରେ ଦେଇନେବେ। ଏବେ ମୁଁ ଦେଇନେଲି ସେ ଖତଟିକୁ। ବର୍ତ୍ତମାନ କ'ଣ କରିବେ, ଯେଉଁ ମାଟିଟିକୁ କାଢ଼ିଥିଲେ ସେ ମାଟିଟିକୁ ଉପରେ ଆଉ ଗୋଟେ ଲେୟାର ଦେଇନେବା। ଆପଣ ସେମ୍ ଗମଲାରେ ମଧ୍ୟ ଏହିପରି କରିବେ, ଯଦି ଆପଣଙ୍କର ଭଲ ଫୁଲ ହେବ। ଆଉ ମଧ୍ୟ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, କେଉଁଠି ଗଛଟି ରଖିଲେ ଆମର ଶୁଭ ହେବ। ଆମେ ଗଛଟିକୁ ଯଦି ଆମେ ପୂର୍ବ ଆଉ ଉତ୍ତର ଦିଗରେ ରଖୁଛନ୍ତି, ତାହେଲେ ଆମର ଧନ ଅଭାବ ହେବନି। ଏଇଟିକି କୁହନ୍ତି ଲକ୍ଷ୍ମୀକାନ୍ତା, ଯେହେତୁ ଇଏ ବିଷ୍ଣୁକାନ୍ତା, ସରି ଲକ୍ଷ୍ମୀକାନ୍ତା, ବିଷ୍ଣୁକାନ୍ତା, ବିଷ୍ଣୁକାନ୍ତା ଫୁଲ କୁହନ୍ତି, ଆଉ ଅପରାଜିତା କେହି ମଧ୍ୟ କୁହନ୍ତି। ଏଇଠି ବିଷ୍ଣୁଙ୍କର ପ୍ରିୟ, ଯେହେତୁ ବିଷ୍ଣୁ ଆସିଲେ ଲକ୍ଷ୍ମୀ ଘରକୁ ଆସିବେ, ଆମର ଅଛି ପୁରାଣ କଥା ଅଛି। ସେଥିପାଇଁ ଆମେ ଏଇ ଗଛଟି ଯଦି ଉତ୍ତର ଦିଗରେ ଲଗେଇବା, ଆମର ଅର୍ଥ ସମସ୍ୟା ହେବ ନାହିଁ, ଆଉ ମଧ୍ୟ ଆମ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆଉ ଫୁଲ ଯେତେବେଳେ ତୋଳିବେ, ଆପଣ 4-5ଟି ଅତ୍ୟନ୍ତ ଫୁଲ ରଖୁଥିବେ, ସବୁ ଫୁଲ କାଢ଼ିବେନି। ଫୁଲ ରହିଲେ ହିଁ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ। ଆପଣ ବାସି ଫୁଲ ଗୁଡ଼ିକୁ ବି କାଢ଼ି ନେଉଥିବେ। ଏତିକି କରିବେ। ଆଉ ମଧ୍ୟ କ'ଣ କରିବେ, ଗଛଟିକୁ ଖରାରେ ହିଁ ରଖିବେ। ଉତ୍ତର ଦିଗରେ ରଖିଲେ ମଧ୍ୟ ଆପଣ ଖରାରେ ରଖିବେ। ଯଦି ଉତ୍ତର ଦିଗରେ ଜାଗା ନାହିଁ, ତାହେଲେ ପୂର୍ବ ଦିଗରେ ରଖିବେ, ଆଉ କୌଣସି ଦିଗରେ ରଖନ୍ତୁ ନାହିଁ। ଏତିକି ରଖନ୍ତୁ। ଆଉ ମଧ୍ୟ ଟିକେ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନେବେ 2-4 ଟୋପା। ଆଉ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ପକାଇ ଫେଣ୍ଟି ନେବେ ବଟଲଟିକୁ, ସ୍ପ୍ରେ ଟିକେ କରିନେବେ। ଗୋଟିଏ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। ଆଉ ଗୋଟିଏ ଦିନେ ନିଶ୍ଚିତ ଭାବରେ ସବୁଦିନ ସକାଳ ଆପଣ 6ଟାରୁ 9ଟା ଭିତରେ ପାଣି ପକାନ୍ତୁ, ନଚେତ୍ ଆପଣ 4ଟାରୁ 6ଟା ସନ୍ଧ୍ୟାରେ ପକାଇଲେ ଆପଣଙ୍କର ଗଛଟି ଭଲ ରହିବ। କିନ୍ତୁ 2 ଓଳି ପାଣି ପକାନ୍ତୁନି, ବେଶୀ ମଏଶ୍ଚର ହେଇଯିବ। ଗୋଟିଏ ଓଳି କମ୍ ପାଣି ଦିଅନ୍ତୁ। ଏତିକି ହିଁ କରନ୍ତୁ, ଦେଖିବେ ବହୁତ ଫୁଲ ଆସିବ ଆଉ ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, କଲରଫୁଲ୍ ଫୁଲ ମଧ୍ୟ ହେବ ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।